୧୧୯ରେ ଅଲ୍ ଆଉଟ୍ ହେଲା ଲକ୍ଷ୍ନୌ, ଆଉ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ଆର୍ଆର୍ର ହେଲା ବଡ଼ ବିଜୟ। ଲକ୍ଷ୍ନୌକୁ ୪୦ ରନରେ ହରାଇ ପଏଣ୍ଟ ଟେବୁଲର ୨ୟ ସ୍ଥାନକୁ ଉଠିଯାଇଛି ରାଜସ୍ଥାନ ରୟାଲ୍ସ। ୧୬୦ ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ୧୧୯ରେ ଅଲ୍ ଆଉଟ୍ ହୋଇଗଲା ଲକ୍ଷ୍ନୌ। ଦଳ ପକ୍ଷରୁ ଜୋଫ୍ରା ଆର୍ଚର ସର୍ବାଧିକ ୩ ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଲକ୍ଷ୍ନୌ ପକ୍ଷରୁ ମାର୍ଶ ସର୍ବାଧିକ ୫୫ ରନ୍ କରିବାରେ ସକ୍ଷମ ହୋଇଥିଲେ। ୧୬୦ ରନ୍କୁ ପିଛା କରୁଥିବା ଲକ୍ଷ୍ନୌ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ତେବେ ଘରୋଇ ଗ୍ରାଉଣ୍ଡରେ ୪୦ ରନରେ ପରାଜୟ ବରଣ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ୨୦୨୬ରେ ୩୨ତମ ମ୍ୟାଚ୍ରେ ଲକ୍ଷ୍ନୌକୁ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ରାଜସ୍ଥାନ। ଏ ସିଜନରେ ଲକ୍ଷ୍ନୌର ନିଜ ଘରୋଇ ଗ୍ରାଉଣ୍ଡରେ ଏହା ଲଗାତାର ତୃତୀୟ ପରାଜୟ ଅଟେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ୨୦ ଓଭରରେ ୬ ୱିକେଟ୍ ହରାଇ ୧୫୯ ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ଟିମ୍ ୧୮ ଓଭରରେ ୧୧୯ ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହା ରାଜସ୍ଥାନ ରୟାଲ୍ସର ପଞ୍ଚମ ବିଜୟ ଥିଲା। ରାଜସ୍ଥାନ ରୟାଲ୍ସ ୭ଟି ମ୍ୟାଚ୍ରୁ ୧୦ ପଏଣ୍ଟ ସହିତ ଟେବୁଲର ୨ୟ ସ୍ଥାନରେ ରହିଛି। ସେପଟେ ଏଲ୍ଏସ୍ଜି ସମାନ ୭ଟି ମ୍ୟାଚ୍ରୁ ୪ ପଏଣ୍ଟ ସହିତ ନବମ ସ୍ଥାନକୁ ଖସି ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।